ତ ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ମୁଁ ରାଜଲକ୍ଷ୍ମୀ, ମୋ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ମୁଁ ଏବେ ବ୍ଲଗ୍ ଷ୍ଟାର୍ଟ କରୁଛି। ଏବେ ହେଲାଣି 6:30। ତ ମୁଁ ଏଠି କ'ଣ କରୁଛି ଦେଖନ୍ତୁ। ମୁଁ ଏଠି ବନାଉଛି ସିମେଇ, ଠିକ୍ ଅଛି। ଏଠି ବସେଇ ଦେଇଛି କ୍ଷୀର ଆଉ ଏଠି ବସେଇ ସିମେଇ। ଆଉ ଏଠି କାଜୁ ଯେଉଁଟା ମତଲବ କ'ଣ କହିବି, ଯେଉଁ ଭଙ୍ଗା ଭଙ୍ଗା ଥାଏ ସେଇଟାକୁ ପକେଇ ଦେଇଛି, କାରଣ କାଟିବାକୁ ଭଙ୍ଗା ଭଙ୍ଗା ୟୁଜ୍ କରିଦେ ହିଁ ଭଲ। ଆଉ ତା ଦୁଇଟା ଖାଇ ବି ଦେଉଛି। କ'ଣ କହୁଛି ମୁଁ ବି ଜାଣିପାରୁନି। ତ ଚାଲନ୍ତୁ। ତ ଏଠି ନା ସବୁ ବିକ୍ରି ହେଇକି ରହିଛି, ସବୁ ସାମାନ ରଖି। ଆଉ ଇଏ ହେଲା ସିମେଇ କରୁଛି, କାରଣ ଏଇଥିପାଇଁ ମୋତେ ଟିକେ ଭୋକ ଲାଗିଛି, ମୋତେ ଇଚ୍ଛା ହେଉଛି ଟିକେ ମିଠା ମିଠା ଟିକେ ଖାଇବା ପାଇଁ। ତ ମୁଁ ଭାବିଲି ଟିକେ ମିଠାର ସିମେଇ କରିବି। ଆଉ ରାତିରେ ସେମିତି କିଛି ଆଇଟମ୍ ନାହିଁ, କାରଣ ରାଜମା କରିଥିଲି ଆଜି ଦ୍ୱିପହରେ, ତ ରାଜମା ବଞ୍ଚିଯାଇଛି। ଆଉ କାଲି ତ ଦେଖିଥିବେ ଯେମିତି ହେଲା, ରାତି 12ଟା ପର୍ଯ୍ୟନ୍ତ ବସିକି ମୁଁ ରୋଷେଇ କରୁଛି। ରାଜମା ତ ଅଛି, ଆଉ ସିମେଇ କରିଦେବି, ପୁରୀ କରିଦେବି। ଆଜି ହେବ ପୁରୀ। ଆଉ ଏଇଟା ଗୋଟେ ପକେଇଦିଏ। ଗ୍ୟାସ୍ ବି ବନ୍ଦ ହେଇଗଲା। ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍। ହଁ, ତ ସିମେଇ ପକେଇ ଦେଇଛି। ତ ଏଗୁଡ଼ା ଏବେ ମୁଁ ଟିକେ ରଖିଦେବି। ଆଉ ଗୋଟେ କାଜୁ ଖାଇଲେ ଏମିତି ଖରାପ ଲାଗିଲା, ମୁହଁଟା ଖରାପ ହିଁ ହେଇଗଲା। କଥା ନାହିଁ, ସେ କାଜୁର କ'ଣ ଥିଲା, ଏମିତି ଭଲ କାଜୁଟା ଥିଲା, କାହିଁକି ଏମିତି ଖରାପ ହେଲା? ଆଉ ହଁ, ଆଉ ସିମେଇ ବି, ସିମେଇ କାହାକୁ ଖାଇତେ ଭଲ ଲାଗେ ଶୁଖା? ମୋତେ ନା ଯେତେବେଳେ ଛୁଆ ଥିଲି, ମୋ ମା ଯେତେବେଳେ ସିମେଇ ଫିମେଇ କରେ, ମୁଁ ନା ସିମେଇ ଏମିତି ଖାଇଦିଏ, ମୋତେ ଭଲ ଲାଗେ, କୁଡ଼କୁଡ଼ କୁଡ଼କୁଡ଼ ଲାଗେ ନା। ମୁଁ ସେଥିପାଇଁ ସିମେଇ ଭାଜିଲା ବେଳେ ଅଧା ଖାଇଯାଇଥାଏ। ଆଉ କାଜୁ ବି ସେମିତି। ତ ଆମର ତ ମାନେ ଗଛ ଘରେ କାଜୁ ଗଛ, ମୋ ବାପାଙ୍କର କାଜୁ ଗଛ ଅଛି, ମାନେ ମୋ ବାପ ଘରେ କାଜୁ ଗଛ ଆମର ଚାଷ ଘର ଝିଅ, ତ ସବୁ ଜିନିଷ ଆମର ଚାଷ ହିଁ ହୁଏ। ଆଉ କାଜୁ ଗଛ ନର୍ମାଲି ତ ଏମିତି ହିଁ ରୁହେ ନା, ବାଡ଼ିମାନଙ୍କର ଗଛ ହିଁ ଥାଏ ବହୁତ ବଡ଼ ବଡ଼। ତ ଆମର ସେଠି କାଜୁ ଗଛ, କାଜୁ ହିଁ ମିଳେ। ତ ମୋତେ କାଜୁ ଏତେଟା ଖାଇତେ ପସନ୍ଦ ଆସେନି। ତ ଏବେ ବି, ସେତେବେଳେ ତ ଅଲଗା ଥିଲା ଟିକେ, ମାନେ ଏକୁ ଏଇ ଜିନିଷଟା ବାହାର କରିବା ପାଇଁ ବହୁତ କଷ୍ଟ ଲାଗେ। ମୁଁ ଦେଖିଛି ମୋ ବାପାଙ୍କୁ ବାହାର କରିବାର। ଆଉ ଏଇଟା ଆମର ବିକ୍ରି ବି ହୁଏ। ତ ଏଇ ସାଙ୍ଗେ ସେ କାଜୁ ଖାଇବାର ମଜା, ଏବେ ମଜାର କିଛି ମାନେ ଅନ୍ତର ବହୁତ ଅଛି। ସେତେବେଳେ ମଜା, ଏତେବେଳେ ମଜାରେ ବହୁତ ଫରକ। ସେତେବେଳେ ମଜା ଆସୁଥିଲା ଖାଇବା ଜିନିଷର, ଦେହ ପା ଖରାପ ଥିଲାନି, ମନ ଇଚ୍ଛା ଖାଅ, ବୁଲ, ପାଠ ପଢ଼, ବାସ୍, ନୋ ଟେନସନ୍। କିନ୍ତୁ ଏବେ କିଛି ଜିନିଷ ଖାଇଦେଲା ବେଳକୁ, କିଛି ଜିନିଷ ସବୁ ଦେହ ଖରାପ ହିଁ ଖରାପ ହେଉଛି। ଆଉ ମୋତେ ସିମେଇ ଭାତେ ଭାତେ ମୁଁ ଖାଇଦିଏ, ଏତେ ସୁନ୍ଦର ଲାଗେ, କୁଡ଼କୁଡ଼ ଲାଗେ। କିନ୍ତୁ ଏବେ ସେ ଜିନିଷ ଆଉ ଇଣ୍ଟରେଷ୍ଟ ହିଁ ନାହିଁ। ସେଭଳିଆ ଆଉ ଇଣ୍ଟରେଷ୍ଟ କେଉଁ ଜିନିଷରେ ଆସୁ ହିଁ ନାହିଁ, ସେଭଳିଆ ଖୁସି ଆସୁନି। କ'ଣ ପାଇଁ କେଜାଣି, ଜୀବନଟା ପୁରା ବୋର୍ ହିଁ ହେଇଗଲାଣି। ତ ସିମେଇ ବସିଗଲେ, ମୁଁ ଭାବିଲି କିଛି ଖାଇବି, କାରଣ ପତା ନାହିଁ କାହିଁକି ଅଚାନକ ଏମିତି ଦେହ ଖରାପ ହେଇଯାଉଛି। ଅଚାନକ ଗ୍ୟାସ୍ ପୁରା ହାଇ ହେଇଯାଉଛି, ପୁରା ମୁଣ୍ଡ ଫୁଣ୍ଡ ବିନ୍ଧି ହେଉଛି। ଆଉ ମୁଁ ଯେଉଁ ପାଉଡ଼ରଟା ବନେଇଥିଲି କାମ ଦେଉଛି, କିନ୍ତୁ ତାକୁ କଣ୍ଟିନ୍ୟୁ ଯେତେବେଳେ ଆଉ ଆରମ୍ଭ ହେବ, ଆପଣଙ୍କୁ ଯେତେବେଳେ ଗ୍ୟାସ୍ ଲାଗିବ, ସେତେବେଳେ କଣ୍ଟିନ୍ୟୁ ସେତେବେଳେ ଖାଇବେ ଠିକ୍ ଲାଗିବ, ଆଉ କିଛି ସମୟ ପରେ ସେମିତି ହେଇଯାଉଛି, ବହୁତ ମାନେ ଏକ୍ସେସ୍ ଗ୍ୟାସ୍ ହେଇଯାଉଛି। ତ ଏକ୍ସେସ୍ ଗ୍ୟାସ୍ରେ ମୁଁ ମେଡ଼ିସିନ ଖାଇଦେବି, ତାକୁ କଣ୍ଟିନ୍ୟୁ କଲେ ଭଲ, ଯେଉଁମାନେ କରିପାରିବେ ଠିକ୍, କିନ୍ତୁ ମୁଁ ସହ୍ୟ କରିପାରୁନି। ମୋତେ କାମ କରିବାର ଅଛି, ଛୁଆକୁ ଦେଖିବାର ଅଛି, ସବୁ ଜିନିଷ କରିବାର ଅଛି ନା। ତ ସେଥିପାଇଁ ନ ସହ୍ୟ କରିବାରୁ ମୁଁ ମେଡ଼ିସିନ ହିଁ ଖାଇଲି। ଆଉ ଏକୁ ବି ଖାଇଛି, ମେଡ଼ିସିନ ବି ଖାଇଲି। ତ ଏବେ ମୋତେ କାଜୁ ଗୋଟେ ଖାଇଲେ ମୋତେ ଭଲ ହିଁ ଲାଗୁନି, ମୋର ଟେଷ୍ଟ ହିଁ ଖରାପ ହେଲା। ଆଉ ମୋତେ ଟିକେ ସିମେଇ ଖାଇତେ ଇଚ୍ଛା, ତ ମୁଁ ଆଜି ସିମେଇ ହିଁ ବନେଇଲି। ଆଉ ସକାଳେ ଯେମିତି ମୁଁ କହିଥିଲି କି ରାଜମା ଅଛି, ରାଜମା, ପୁରୀ ଆଉ ସିମେଇ ଟିକେ କରିଥିଲି, ବାସ୍ ହେଇଗଲା। ଆଉ ଆଜି ସେମିତି କିଛି ଆଇଟମ୍ ହିଁ ନାହିଁ। ଛୁଆକୁ ମ୍ୟାଗି ଦେଇଦେଇଛି, ସେଟା ଖାଉଛି। ଆଉ ହଜବେଣ୍ଡକୁ 2 ସପ୍ତାହ ହେଲା ଛୁଟି ହିଁ ମିଳୁନି ଅଫିସରୁ। ତ ମୋର ସେମିତି ତ ମନ ହିଁ ନାହିଁ କି ଏଠି ଯିବା ଯିବା ପାଇଁ କିଛି ମନ ହିଁ ହେଉନି, କିଛି କରିବାକୁ ଇଚ୍ଛା ହେଉନି, ନା କାହା ସାଙ୍ଗେ କଥା କହିତେ ଇଚ୍ଛା ହେଉଛି, ନା କିଛି କରିବା। ଚୁପଚାପ ବସିକି ନିଜ କାମ ନିଜ କରିବାର ଇଚ୍ଛା ହେଉଛି। ମୋତେ କାହା ସାଙ୍ଗେ କଥା ବି ହେଇତେ ଇଚ୍ଛା ହେଉନି। ବାସ୍ ଆପଣମାନଙ୍କ ସହିତ ଟିକେ କଥା ହେଉଛି, ସେତିକି ବହୁତ ବଡ଼ କଥା ମୋ ପାଇଁ। କାରଣ ଆପଣମାନଙ୍କ ସହିତ ସେୟାର କରିବି ନା କାହା ସହିତ ସେୟାର କରିବି, ଆଉ କାହା ସହିତ କିଛି ବି କଥା ହେଇତେ ଇଚ୍ଛା ହେଉନି, ଚୁପଚାପ ରହିବାକୁ ଇଚ୍ଛା ହେଉଛି। ତ ଚାଲନ୍ତୁ, ସିମେଇ ତ ମୋର ହେଇଗଲା, ଆଉ ଖାଲି ପ୍ଲେନ୍ ପୁରୀ ହେବ ଆଜି। ଆଉ ରାଜମା ନା ବହୁତ ଗୁଡ଼ା ବଞ୍ଚିଯାଇଛି।
ବହୁତ ଗୁଡ଼ା ରହିଯାଇଛି, ଯେଉଁଟାକି ହେଇକି ବଳିବ ଆମକୁ। ତ ଆଜି କିଛି ଏମିତି କରତେ ଇଚ୍ଛା ହେଉନି। ମୁଁ ବ୍ଲଗ୍ ବି ଏଡ଼ିଟ୍ କରିନି, ପୋଷ୍ଟ ବି କରିନି। ଏବେ ଯାଉଛି ବ୍ଲଗ୍ ଏଡ଼ିଟ୍ କରିବି, ଆଉ ଗୋଟେ ଚ୍ୟାନେଲ୍ ପାଇଁ ବି ଏଡ଼ିଟ୍ କରିବି। ସବୁ ଏଇସବୁ କିଛି କାମ କରିବି। ଆଉ ମୁଁ ଯାହା ରିଲ୍ସ ବନେଇଥିଲି, ଆପଣମାନେ ଦେଖିଥିବେ, ରିଲ୍ସ ହିଁ ବନେଇଛି, ଆଉ କିଛି ବନେଇନି। ମୋତେ ସିମେଇ ଏମିତି ଖାଇତେ ଭଲ ଲାଗେ, କୁଡ଼କୁଡ଼ ଲାଗେ ନା। ତ ଛୁଆର ଟ୍ୟୁସନ୍ ଥିଲା, ତ ଟ୍ୟୁସନ୍ ନେଇଗଲି। ତାପରେ ମ୍ୟାଗି ଦେଇକି ବସିକି ଖାଉଛି। ମ୍ୟାଗି ବହୁତ ଦିନ ହେଲା ଖାଇନଥା। ତ କାଲି ହେଲେ ଏକବାର ତାକୁ ସଫାସଫି କରିବାକୁ ପଡ଼ିବ। ଘର ପୁରା ଧୁଆ ଧୁଇ କ୍ଲିନ୍, ଚୁଟି ଫୁଟି ଧୁଆ ଧୁଇ କ୍ଲିନ୍। ଏକବାର କ'ଣ କେମିତି ଆପଣମାନେ କହିବେ କରନ୍ତି? କାରଣ ମୋ ଶ୍ୱଶୁର ସାଇଡ଼୍ର ନା ଅରୁଆ ଅନ୍ନ ଖାଆନ୍ତି, କିନ୍ତୁ ମୋ ବାପଘର ସାଇଡ଼୍ର ଉଷୁନା ଅନ୍ନ ଖାଆନ୍ତି। କାରଣ କୁହନ୍ତି ଯେ ସେମାନେ ମାନେ କ'ଣ ଥାଏ ସେଟା ମୁଁ ବି ଠିକ୍ସେ କହିପାରିବିନି, ମୁଁ ବି ଠିକ୍ସେ କହିପାରିବିନି ଏ ଜିନିଷକୁ, ମା ଭଲ କହିବ। ତ ଏମିତି ଚାଲିଛି। ଏବେ ମୁଁ ବ୍ଲଗ୍ ଷ୍ଟାର୍ଟ କରୁ ସକାଳୁ ଆପଣଙ୍କୁ ଦେଖିଦେଇଥିବି ଆଉ ଗୋଟେ ନେକ୍ସଟ ବ୍ଲଗ୍ର କି କ'ଣ କରୁଥିଲି କ'ଣ ନାହିଁ। ଚାଲନ୍ତୁ, ସେଇଟାକୁ ଏଡ଼ିଟ୍ କରିବା ଲାଗିଯିବା, ଲେଟ୍ ହେଇଯିବ। ପୁଣି ମୋବାଇଲ ଚାର୍ଜ ବି ସରିଯାଉଛି ଫଟ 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 ହେଇକି।
क्या बनाया अभी? आटा तो बेल रहा।
बनाएंगे। ତ ମୁଁ ଏବେ ଆସିକି ପୁରୀ ବନେଇତେ। ବହୁତ ଦିନ ପରେ ପୁରୀ ଖିଆ ହେଉଛି, କାରଣ ଆରେ ବାପରେ, ମାନେ ବହୁତ ଦିନ ପରେ ମୁଁ ବେଲନା ଚକି ଧରିଛି। ଆଉ ପୁରୀ ନା ବହୁତ ଦିନ ପରେ ଅଟା ଜିନିଷ ଖିଆ ହେଉଛି। ହେଇଗଲାଣି ଗୋଟେ ସପ୍ତାହ ଉପରକୁ ଯେଉଁଟାକି ପୁରୀ ଫୁରୀ କିଛି ବନେଇ ନଥିଲି। ତ ଆଜି ଖାଲି ସିମ୍ପଲ୍ ପୁରୀ। ତେଲ ବହୁତ ଗରମ ହେଇଯାଇଛି, କାରଣ ଆଜି 10ଟା ବେଳୁ ଆଜି ମୁଁ ଜଲ୍ଦି ଆସିଗଲି ଏଇଥିପାଇଁ ନା ମୋତେ ବି ଖାଇକି ଶୋଇବାର ଅଛି। ଆଉ ଭୋକ ମାନେ ଯେତେବେଳେ ଲାଗୁଛି ସେତେବେଳେ ନ ଖାଇଲା ବେଳୁ ନା ଆଉ ଖାଇ ହିଁ ହେଉନି। ଆଉ ସେ ବି ଗ୍ୟାସ୍ଟା ବହୁତ ବେଶୀ ହେଇଯାଉଛି। ତ ମୁଁ କିଛିଟା ପୁରୀ ବେଲି ଦେଇଛି, ଛାଙ୍କିଦେବି, ତା ଫଟାଫଟ ତରକାରୀଟା ଗରମ କରିଦେବି। ମାନେ ମୁଁ ଏଠି ଥାଳି କାଢ଼ିଛି ରଖିବା ପାଇଁ, କିନ୍ତୁ ସେଠି ରଖିଛି। କେତେଟା ହିଁ ପୁରୀ ହେଲା। ଆଉ ଛୁଆକୁ ତାକୁ ଦେହ କ'ଣ ଠିକ୍ ନାହିଁ କହୁଛି। ଆଜି ଭାବୁଥିଲି ଛୁଟି ନେଇଥିଲେ ଡକ୍ଟର ପାଖକୁ ଯାଇଥାନ୍ତୁ, କିନ୍ତୁ ଛୁଟି ମିଳିଲାନି। ଦେଖିବା କାଲିକି ନେବି କି ନାହିଁ ମୁଁ କହିପାରିବିନି। କେତେ ଦିନ ଛୁଟି ନେବି ବୋଲି କହୁଥିଲେ, ଛୁଟି କାହିଁକି ଦେଉନାହାନ୍ତି ସବୁବେଳେ ନା? ରାଜନୀତି ମତଲବ ଢାଞ୍ଚା ସବୁଆଡ଼େ ଚାଲେ ନା କି? କ'ଣ ପାଇଁ ଚାଲେ? ଲୋକ କାହିଁକି ଏମିତି ହୁଅନ୍ତି ଯେ ପଇସା ପାୱାର କ'ଣ ପାଇଁ ଏମିତି ଲୋକ ହୁଅନ୍ତି? କିଛି ନାହିଁ, ଜୀବନ ତ କିଛି ନାହିଁ, ଖାଇବା ପିଇବା ଆମେ ଇଏ ବାସ୍ ସରିଲା। ଠିକ୍ ଅଛି ଯେ ମଣିଷ ହେଇକି ଆସିଛୁ, କିଛି ଜିନିଷ କରିବା ଦରକାର, ଭଲ କର୍ମ ଏମିତି କରିକି ଯିବା ଦରକାର। ମାନେ ଏମିତି ଲୋକ କାହିଁକି କରନ୍ତି କିଛି ବୁଝିହେବନି। ମୋତେ ସେଗୁଡ଼ା ବି ପସନ୍ଦ ନୁହେଁ, ମୁଁ ବି ଚାହେଁନି। ଭଗବାନ ଡାକୁଛି ମୁଁ ଏମିତି ହିଁ ରୁହେ। ଆଉ ମୋତେ ମୂର୍ଖ ହିଁ ଲୋକ ଭାବନ୍ତି, ସେ କହିଦେଲା, ଇଏ କହିଦେଲା। ଠିକ୍ ଅଛି, କହୁଥାଉ ଭାଇ, କ'ଣ ଦରକାର? ହଁ, କିଛି ଜିନିଷ ସହି ନ ପାରିଲେ, ବହୁତ ଜିନିଷ ଅଧିକା ହେଲେ, କିଛି ନ ଜାଣିଲେ ସେଇ ଜିନିଷରେ ଟିକିଏ ମୁଁ ମୁହଁ ଖୋଲିବି। ନହେଲେ ଯେ ଜାଣି ଶୁଣି ହେବ ତାକୁ ମାନେ କ'ଣ ବାର ବାର ଇଏ କଲା ପରେ ବି ସୁଧୁରିବନି ଲୋକ। ତ ସେଥିରୁ କ'ଣ ଅଛି? ତା ଅପେକ୍ଷା ଚୁପ୍ ରହିଯିବା ଭଲ। ସେଥିର ହେଇଗଲା ପୁରୀ ହେଲା। ତରକାରୀଟା ବି ଗରମ କରିଦେବି। ଝରକାଟା ଖୋଲିଦିଏ। ବାବୁରେ, ଧୂଆଁ ଦେଖୁଛ? ଧୂଆଁ ଘର ପୁରା ଭୁଲ ପୁଣି ଧୂଆଁ ଜଣାପଡ଼ୁଛି ନାଇଁ ମୋବାଇଲରେ ମୁଁ ଜାଣିନି, କିନ୍ତୁ ମୋତେ ତ ଭାଇ ଫୁଲ୍ ଜଣାପଡ଼ୁଛି। ଝରକା ଖୋଲିଲେ, ଝରକା ଖୋଲିଲା ମଶା ଯେ ଭସ୍ ଭସ୍ ହେଉଛନ୍ତି, ଖାଲି ଭସ୍ ଭସ୍। ତ ପୁରୀ ମୋର ରେଡ଼ି। ଏବେ ମୁଁ ତରକାରୀ ଗରମ କରିବି ଆଉ ନେଇଯିବି ଖାଇତେ। 2, 3, 4, 5ଟା ପୁରୀ ହେଇଗଲା ଆମର। 5ଟା ପୁରୀ ହେବନି, ଛୁଆର ଏଇ 4ଟା, ମୋର 3, 2, 5, ମୋର 3ଟା ହେଇଯିବ ମୋର। ତ ମୁଁ ଫଟାଫଟ ରେଡ଼ି କରିଦିଏ। ତ ଏଠି ଆସିଗଲା ମୋ ଖାଇବା, ମା ଛୁଆ ଖାଇବୁ। ପାଣି ଢାଳିଲେ, ଗ୍ଲାସ୍ ଢାଳ। ତ ଏଠି ଆସିଲା ପୁରୀ, ରାଜମା, ପିଆଜ, ଆଚାର ଆଉ ସିମେଇ। ହେଲା, ବିଟୁ ରାଜା ଖୋଇକି ତାକୁ ଟିକେ ମେଡ଼ିସିନ ଦେବି। ବିଟୁ ରାଜାକୁ ଜ୍ୱର ଆସିଲାଣି କହୁଛି। ଟିକେ ଅନ୍ଧାରିଆ ଅନ୍ଧାରିଆ ଦେଖାଯାଉଛି। ଚାଲ, ଆଜି ରାତିର ଖାଇବା ଆମର ଏଇଟା। ସିମେଇ ଟିକେ କମ୍ ହେଇଗଲା, କାରଣ କ୍ଷୀର କମ୍ ଥିଲା। ବାବା, ଭଲ୍ୟୁମ୍ କମ୍ କର, ଭଲ୍ୟୁମ୍ କମ୍ କର।
बाबा, क्या लगा? बुखार बुखार लग रहा है? ट्यूशन भी लग रहा था क्या? नहीं लग रहा था? कब कब से लगा? शाम से? हाँ, अभी लगा। नींद भी आ रहा है ना?
लगा।
चलो, खा के दवाई देंगे, सो जाना। उठ जा, क्या इतना एक्टिंग कर रहे हो? तो चलो खाओ, चलो। ଆଜି ଦ୍ୱିପହରେ ରାଜମା ସହିତ ତ ଚାଉଳ ମାନେ ଭାତ ବଢ଼ିଆ, କିନ୍ତୁ ରାଜମା ଚାଉଳ ଦ୍ୱିପହରେ ମୁଁ ବି ଖାଇପାରିଲିନି। ଭୋକ ତ ଲାଗିଥିଲା, କିନ୍ତୁ ଭଲ ଲାଗିଲାନି। ଗରମ ଲାଗୁଛି ନା?
चला देता हूँ।
नहीं, बुखार लग रहा है तुझे ना? फैन चला देने। ଆଜି ଟିକେ ବହୁତ ଜୋର ହାୱା ବି ଦଉଛି।
कहाँ दे?
ତାକୁ ଟୋପି ପିନ୍ଧେଇ ନଥିଲି। ले बाबा, पास में आ। ଟୋପି ବି ପିନ୍ଧେଇ ନଥିଲି, ଏମିତି ନେଇଯାଇଥିଲି। ଆଉ ମୁଁ ଭାବିଲି ଖରା ଖରା ହେଇଯାଉଛି, କାରଣ ମୁଁ ଛାଡ଼ିକି ଆସିଲା ମୋତେ ବହୁତ ଗରମ ଲାଗୁଥିଲା।
मुझे गरम तो लगता है।
लगता है? प्याज नहीं खाना? मिठाई मिठाई के साथ दे, खाने के बाद खाना। मन नहीं कर रहा है? ठीक है, जितना होगा उतना खाना। ମୋତେ ବି ମନ କରୁନି ମୋର, ମାନେ ଭୋକ ତ ଲାଗୁଛି, ଆଉ ଭୋକ ଫଟାଫଟ ଲାଗୁଛି, ସେ ଯାହା ଟିକେ ଖାଇଲା ଠିକ୍ ଅଛି। ଆଉ ତାପରେ ନା ସମୟଟା ଖରାପ ଚାଲିବ, ୟାଙ୍କ ଦେହ ଖରାପ, ଏ ଛୁଆ ଦେହ ଖରାପ, ମୋର ବି ଦେହ ଖରାପ।
ये पापा को कुछ नहीं हुआ।
पापा को सर्दी हुआ है, छूट नहीं रहा है पापा का भी। लो पकड़ो, ऐसे पकड़ो।
क्या?
हाँ, लेफ्ट हैंड। तू नहीं आ रहा है ना? अभी बिट्टू राजा आ गया। बिट्टू राजा ऐसे करेगा, गिराना नहीं। आ जा रहा है, पकड़ पा रहा है? हाँ, पकड़ पा रहा है। ତ ଏବେ ଟାଇମ୍ ହେଲା 10ଟା 20। ତ ମୁଁ ମୋବାଇଲ କାମ କରତେ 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 ଲେଟ୍ ହେଇଗଲା। ମୁଁ ଭାବିଲି 9ଟା ବେଳକୁ କରିକି ଖାଇଦେବି, କିନ୍ତୁ ହେଇପାରିଲାନି। ଯାହା ଯେମିତି ହେଲେ ଲେଟ୍ ହିଁ ହେଇଯାଉଛି। ଆଜି ତ ଜଲ୍ଦି, ଆପଣ ଯେମିତି ଦେଖିଥିବେ 11ଟାରେ ମୁଁ ଯାଏ ଖାଇବା ପାଇଁ ନା ହବ, 11 बजे जाता हूँ ନା। ତ ଚାଲନ୍ତୁ, ମୁଁ ଗୋଟେ ବାଇଟ୍ ନେବା, କେମିତି ଲାଗୁଛି ଦେଖିବା ରାଜମା ପୁରୀ ସହିତ। ଓ ଆଚାର ଉପରେ ଭାବିଦେଲେ ୟାଙ୍କର ଆଚାର ଅଲଗା ରୁହେ, ଆମ ଆଚାର ସେପଟେ ଅଲଗା ରୁହେ। ହେଲା?
हाँ, हो गया। अब मैं पकड़ पाऊंगा।
ହାଉ ହେଉଛି, ପକଡ଼ି ପାରିବନି। ହଁ, କେତେ ଦେଖାଯାଉଛି? 38। ଏଥିରେ ମୋବାଇଲରେ ଦେଖାଯାଉନି। 38 ସିଧା 38 ହିଁ ଆସିଛି ନା?
और पहले कितना था? 30।
39। ତ ଇଏ ଖାଇକି ଛିଡ଼ା ହେଲା, ୟା ପରେ 39 ଦେଖେଇଲା। ପୁଣି କ'ଣ କଲା? ପୁଣି ଖାଇଲା। କହିଲା ମୁଁ ବଢ଼ିଗନି, ଆହୁରି ଖାଇକି ପୁଣି ଆଉ ଟିକେ ଖାଇଦେଇ ପୁଣି ଛିଡ଼ା ହେଇଗଲା, 38 ହେଇଗଲା। ପୁଣି ପିଲୋ ନେଇକି ଆସିଛି, ପିଲୋ ଧରିକି ଛିଡ଼ା ହବ, କେତେ ହବ? ବିଟୁ ତ ସକ୍ସ ଗନ୍ଧ ହଉଛି ବାବା।
अम्मा।
हाँ।
काम करेगी?
हम्म। ए ए, ए, इधर नहीं।
रुक, आप थोड़ा देर कैमरा रखिए, बस थोड़ा देर के लिए, थोड़ा देर के लिए रखिए।
ପୁଣି କେରକ ଧରି ଠିଆ ହେଲା, କେତେ ହବ ଦେଖିଏ। ଦେ ଛିଡ଼ା।
दिख रहा है?
नहीं दिख रहा है। रुक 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 जा, रुक जा, ऊपर मुँह कर। 42। ଏତିକି ସାମାନ ଧରିକି ଛିଡ଼ା ହେଲା, 42। ଛୁଆ ମାନେ ଦିମାଗ ଦିମାଗ। ଆଉ ଦେଖ, ଗୋଟେ ତକିଆ କମେଇଦେଲା, ଆଉ ଗୋଟେ ତକିଆ।
41।
41।
और दूसरे?
हाँ, दूसरा पिलो, दूसरा पिलो। 40, 40, 40। हाँ।
अब
हाँ। बिट्टू, इतना मत कर।
करूँगा।
ମୁଁ ଖାଇବି ନା। ତ ମୁଁ ଖାଉଛି, ତାକୁ ଖୋଇକି ସାରିଲା ପରେ ସେ ଏମିତି ହେଲା। ସେ ପୁଣି କ'ଣ କାଣ୍ଡ କରୁଛି ଏଇନା। କେତେ ହେଲା? 45।
44 हुआ है।
45 देख, 44, 44 हुआ है, 5।
44।
ମାନେ ୱେଟ୍ କେମିତି ବଢୁଛି, समझ में आ रहा है? उतना खाना चाहिए, ठीक है? आप हर रोज खाना, वेट चेक करना।
चार उठा के करता हूँ।
बिट्टू, ये फालतू हरकत मत कर, इसको रख।
क्या?
ତ ତ ତାକୁ ଖାଇକି ପଠେଇଲି, ମୁଁ ଖାଉଥିଲି। ତ ଖାଇତେ ତାର କ'ଣ ହେଲା, ୱେଟ୍ ଚେକ୍ କଲା। ୱେଟ୍ ଚେକ୍ କଲା ଯେମିତି କହିଲା ଏମିତି ହେଉଛି। ପୁଣି ଆଣିକି ପିଲୋ ଧରିକି ଚେକ୍ କଲା, ପିଲର କିନ୍ତୁ ବଢ଼ୁଛି। ଗୋଟେ ପିଲୋ କମ୍ କଲା, ଗୋଟେ କମିଯାଉଛି।
नहीं, वहाँ दो को चले जा रहे, दो को कम हो जा रहा है।
ହଁ, ମୁଁ ବି ଖାଇ ଟିକେ ଚେକ୍ କରିବି।
पूरा फिनिश करो, पूरा।
अच्छा, पूरा फिनिश करके करूँगा।
वैसे रिमोट का है।
बुखार आ रहा है तुझे? हाँ, हम्म।
नहीं।
नहीं आ रहा है।
रिमोट का फेंक दिया।
रिमोट इधर है।
तू जा कोने में।
ପୁରୀ ସହିତ ରାଜମା ବହୁତ ବଢ଼ିଆ ଲାଗୁଛି ନା ବାବା?
हाँ। एक और चीज सोच लो। जब भी अपना गाँव जाएंगे ना, किसी के घर जाएंगे ना, तो सारा खाना खिलाएंगे ना, इसको भी लेके जाऊंगा, देखते कितना पेट होता है।
ତ ମୁଁ ରାଜମା ନେଇ ଆଇଲି ଅଧିକା। ମୁଁ କହିଲି ଅଧିକା ଅଛି, ମୁଁ ନେଇଯାଏ, ବଳେ ବଳେ ଖାଇଦେବି।
आपका कितना था? 40।
ଏତେ ଟେଷ୍ଟି ଲାଗୁଛି ନା।
अम्मा।
ତରକାରୀ ସବୁ କମିଗଲା।
एक सुनो। आपका वेट 40 था ना? 40, 44।
52।
52। ये
क्या हुआ? इतना खुशी किस बात का हुआ? किस बात का इतना खुशी?
इसलिए ना, मैं जो टके उठा था ना, उसे 45 दिखा।
तो सोच ले।
44 दिखा।
मामा को वेट है ना, तो खाना खाना होगा, ठीक है? उतना खाना खाना है। अब पापा को वेट है ना, पापा का तरह खाना खाना होगा।
बाप रे बाप।
क्या सोचता है?
अब पेंगुइन बनू क्या?
बैठ बैठ के, बैठ के कर।
आप
टूट रहा है ना?
हो गया, हो गया। अरे मैया, हमें क्या लिखा है यहाँ पर? मैक्स, ये मैक्स है।
क्या लिखा है, पढ़ मुझे क्या पता?
180 kg। ये मैक्स है।
ऐसे लिखा है।
अरे देखो, यहाँ पे लिखा है, इसके नीचे लिखा है। देखो। ये टीवी बंद हो गया। आ
ମୁଁ ଖାଇସାରିଲେ କରିବି ହେଲା। ଖାଇସାରି ହାତ ଧୋଇ ଆସେ, ୱେଟ୍ କରିବି।
जल्दी से करिएगा, जैसे हाथ वाले पूछिए, जैसे मैं किया ना वैसे करिए। हेलो।
ଏ।
क्या कर रहे हो? अरे, क्या कर रहे हो?
गिरा, नीचे गिरा। ଦେଖ ନା, ସେଇଥିପାଇଁ କହୁଥିଲି। ତ ଖାଇବା ପିଇବା ସରିଲା, ଏବେ ଆସିଗଲେ। ଏବେ ହବ 10ଟା। क्या? अरे, हाथ तो धोने दे, लगा है, चेक करेंगे। तो मतलब वेट चेक କରିବା ପାଇଁ ଲାଗୁଛି। କହୁଛି, ମାମା ଖାଇଲୁ, ଫଟାଫଟ ଚେକ୍ କର। ଫଟାଫଟ ମୁଁ ଚେକ୍ କରିବି, ମୋ ୱେଟ୍ ଫଟାଫଟ ବଢ଼ିଯିବ। ଦେଖିବା, ଚେକ୍ କରିବା। ଆରେ, ମୋତେ ସେଥିରେ ଫରକ ପଡ଼େନି, ୱେଟ୍ ବଢ଼ୁ କମୁ କିଛି। हो गया? हाँ, ସକ୍ସ ପିନ୍ଧି କାହିଁ ଘର ଗନ୍ଦା କରୁଛୁ?
आप पहले आइए इधर, फटाफट आइए।
चलना, मैं जा रही हूँ, चलना।
हेलो।
कड़कड़ क्या हो रहा है?
अरे, कुछ नहीं हो। कितना?
43।
52।
अच्छा, 52, 52।
हाँ।
मेरा बढ़ नहीं रहा कि कम नहीं हो रहा है, तेरा बढ़ रहा है, कम रहा है। सडनली देखने के बाद
मेरा भी वैसा का वैसा ही है क्या?
ସେତେବେଳେ ସେ ଚେକ୍ କରି ହଉଛି, ତକିଆ ଧରିକି ଚେକ୍ କରୁଛି, ବେଡସିଟ୍, ବେଡ୍ ତ ଟିକେ तो उस तो ऐसे क्यों बेड कड़ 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 आवाज हो रहा है?
पैंट मत दिखाना, खुल गया।
क्यों इतना फोड़ रहा है? ମାନେ ମୁଁ କିଛି କହିବି ପାରିବିନି। 11ଟା ହବ ଆଉ ସେତେବେଳେ ସେ ଲାଗିଛି ତା ୱେଟ୍ ଚେକ୍ କରିବା। ତ ଜ୍ୱର ଲାଗୁଥିଲା, ଜ୍ୱର କୁଆଡ଼େ ଛାଡ଼ିକି ଭାଗିକି ପଳେଇଗଲା। ଚାଉମିନଟା ଟିକେ ଖାଇଦେଲି ଆଉ 11ଟା। ବାପ, ପାଣି ବସିବି ନା ବସିବିନି? ଆଜି ଥଣ୍ଡା ଅଛି ଟିକେ। ପୁଣି वॉल्यूम कम कर, कितना जोर से वॉल्यूम दे रहा है? मैं कुछ करूँ या ना करूँ? तो लकड़ी ये क्या है?
मेरे को सुनाई नहीं दे रहा।
ये क्या है?
लकड़ी है, दिखने रहा।
ଆଉ ଖାଇବାଟା ବହୁତ ହେଭି ହେଲା, ପେଟ ଭାରି ଭାରି ଲାଗୁଛି, କିନ୍ତୁ ଖାଇବାଟା ଟେଷ୍ଟି ଥିଲା।
ना बाबा, खाना टेस्टी था ना? टेस्टी था ना खाना? ତ ଚାଲ, ତ ଏଇଠି ଭିଡ଼ିଓ ଏଣ୍ଡ କରିବା। ଯଦି ଭଲ ଲାଗିଥିବ ଲାଇକ୍, ସେୟାର।
प्रैंक कर रहा है।
दादी ने उसके पापा के ऊपर।
वही तो, daddy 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 बोल रहा।
Daddy.
Daddy daddy.
Daddy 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 बोल रहे, डैडी डैडी।
डैडी बोल रहा।
ये वाला देखा था मैंने तो, ये वाला क्या? ତ ଚାଲ, ଭିଡ଼ିଓ ଏଣ୍ଡ କରିବା। ଯଦି ଭଲ ଲାଗିଥିବ ଛୋଟିଆ ଭିଡ଼ିଓ ମାନେ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବେନି, ସବସ୍କ୍ରାଇବ୍ କରିବା ଭୁଲିବେନି। Till then bye bye, next video ପୁଣି ଦେଖା ହେବା। ଆଜି ଦିନ କେମିତି କଟିଲା ଆପଣମାନେ ଜାଣିପାରୁଥିବେ। ତ ବେଶୀ ଖାସ୍ କଟିଲାନି, ବୋରିଂରେ ହିଁ ଦିନ ଗଲା। ଆଉ ଦେଖ ଏଇଟା କ'ଣ? ହଁ, ତ ଦିନଟା ହିଁ ନର୍ମାଲି ଦୁଃଖ ସୁଖ ହିଁ ଗଲା, ଦୁଃଖରେ ହିଁ ଗଲା, ଇଏ ସୁଖ ଦୁଃଖ ସୁଖ ହେଇଗଲା, ଆଉ କ'ଣ କହିବି, ଏମିତି ହେଇଗଲା। Till then bye bye, next video ପୁଣି ଦେଖା ହେବ। ମୋ ଚଷମା କୁଆଡ଼େ ଚାଲିଲାଣି? ମୁଁ ଚଷମା ଖୋଜିବି, ଚଷମା। ହଁ, ମିଳିଗଲା। ମୁଁ ସେଠି ଥିଲା, ମୋତେ ବଡ଼ ବିରକ୍ତ ଗୋଟେ ଚଷମା କାଢ଼ିକି ରଖିଦେଉଛି ନା, କାରଣ ମୋବାଇଲ ନହେଲେ କାମ କରୁଛି, ମୋତେ ନିହାତି ଚଷମା ଦରକାର। ତ ମୁଁ ଏବେ ଏଣ୍ଡ କରିବି। ଏବେ ଭାବୁଛି କିଛି ଏଡ଼ିଟିଂ କରିବି, ତାପରେ ଯାଇ ଆପଣମାନଙ୍କ ସହିତ ଭେଟ ହେଉଛି। ଭେଟ ବି କିସ, ମୁଁ ଏଣ୍ଡିଂ କରିବି, କାଲି ସକାଳୁ ଭେଟ ହେବ, କ'ଣ କରିବି କ'ଣ ନାହିଁ। Till then bye bye, next video ପୁଣି ଦେଖା, ବାଏ ବାଏ। ଜୀବନଟା ଦୁଃଖ ସୁଖର ବା।